ମାହାଙ୍ଗାରେ ଆମର 290ଟା ଅଙ୍ଗନବାଡ଼ି ସେଣ୍ଟର ଅଛି।
ଯୋଉ ଅଙ୍ଗନବାଡ଼ିରେ ଯୋଉ ଶିଶୁମାନଙ୍କୁ ଅଣ୍ଡା ଖାଦ୍ୟ ରୂପେ ଦିଆଯାଉଛି, ସପ୍ତାହକୁ କେତେ ଦିନ ଅଣ୍ଡା ଦେବାର ପ୍ରୋଭିଜନ ଅଛି ଏବଂ କେତେ ଦିନ ପ୍ରକୃତରେ ଦିଆଯାଉଛି, ଏ ବିଷୟରେ ଟିକେ ଜଣାଇବେ।
ଆମର ସପ୍ତାହକୁ ସେମାନେ, ଆମର ସପ୍ତାହରେ 6 ଦିନ ହେଲା ୱାର୍କିଂ ଡେ, 6 ଦିନରୁ 5 ଦିନ ସେମାନେ ଅଣ୍ଡା ଦେଉଛନ୍ତି, ସୋମବାର ଛାଡ଼ିକି। ସୋମବାରଟା ତାଙ୍କର ଅଲଗା ସୋୟାବିନ୍ ତରକାରୀ କରୁଛନ୍ତି, କିନ୍ତୁ ଅଲଗା ଗୁଡ଼ାକରେ ସେମାନେ ଆଉ 5 ଦିନ ସେମାନେ ଅଣ୍ଡା ରାନ୍ଧିକି ଦେବେ।
ମ୍ୟାଡ଼ାମ, କିନ୍ତୁ ଦେଖାଯାଉଛି ପ୍ରକୃତରେ କେବଳ ବୁଧବାର ଆଉ ଶୁକ୍ରବାର ପିଲାମାନଙ୍କୁ ଅଣ୍ଡା ରୋଷେଇ କରି ଦିଆଯାଉଛି, ଅନ୍ୟ ଦିନମାନଙ୍କରେ ଦିଆଯାଉନି। ଏ ବିଷୟରେ କ'ଣ କହିବେ? ଆପଣ ଅବଗତ ଅଛନ୍ତି ନା ନାହିଁ?
ନା, ମୁଁ ତ ଅବଗତ ନୁହେଁ। ମୋତେ ଆମର ଯେଉଁ ଏରିଆ ସୁପରଭାଇଜର ମୁଁ ଦେଇଛି, ସେକ୍ଟର ଦେଇଛି, ସେମାନେ ଯେଉଁ ଫଟୋ ଦେଉଛନ୍ତି, ସେମାନେ ସବୁ ଫଟୋ ତ ଅଣ୍ଡା ରନ୍ଧା ମାନେ ଖାଉଥିବା ଫଟୋ ଦେଉଛନ୍ତି, ଅଣ୍ଡା ରନ୍ଧା ହେଉଛି। ଯଦି ଆପଣମାନେ ଦେଖୁଛନ୍ତି ଯେ କେଉଁ ସେମାନେ ବୁଧବାର ଆଉ ଯେଉଁ ଶୁକ୍ରବାର କହିଲେ ଅଣ୍ଡା ଦେଉଛନ୍ତି, ଅଲଗା ବାରିରେ ଦେଉନାହାନ୍ତି, ସେଗୁଡ଼ାକ ମୋତେ ଜଣେଇଲେ ମୁଁ ତାଙ୍କର ବିରୁଦ୍ଧରେ, ସେ ଅଙ୍ଗନବାଡ଼ି ୱାର୍କର ବିରୁଦ୍ଧରେ କିଛି ଆକ୍ସନ୍ ନେଇପାରିବି।
ଆଚ୍ଛା, ଯୋଉ ପିଲାମାନେ ଛୋଟ ଶିଶୁ ଅଛନ୍ତି, ଯୋଉମାନେ ଯାଇପାରୁନାହାନ୍ତି ଅଙ୍ଗନବାଡ଼ି, ସେମାନଙ୍କୁ ଯୋଉ ମାସିକିଆ ଅଣ୍ଡାଟା ମିଳେ, ସେଟା କେତେଟା ମିଳେ ଏବଂ ଯୋଉମାନେ ଅଙ୍ଗନବାଡ଼ିକି ଯାଉଛନ୍ତି ସେମାନଙ୍କୁ କେତେଟା ମିଳେ, ଏ ବିଷୟରେ ଟିକେ ଜନସାଧାରଣଙ୍କୁ ଜଣାଇବେ।
ସେଇଟା ହେଲା ଆମର ଯେଉଁମାନେ ଅଣ୍ଡା, ଆମର 7 ମାସରୁ 3 ବର୍ଷ ଆମେ ଘରକୁ ଦଉଛୁ ଅଣ୍ଡା, ତାଙ୍କର ମାସକୁ ସେମାନେ 12ଟା ଅଣ୍ଡା ପାଇବେ। ସେମାନେ ନେଇକି ଯିବେ ସେଇଟା 12ଟା ଅଣ୍ଡା।
ଆଉ ଯୋଉମାନେ ଅଙ୍ଗନବାଡ଼ି ସେଣ୍ଟରରେ ପଢୁଛନ୍ତି, ସେମାନେ ସପ୍ତାହକୁ 5 ଦିନ ଅଣ୍ଡା
ହଁ, 5 ଦିନ ପାଇବେ। ଯେତେ ଦିନ ୱାର୍କିଂ ଡେ ହବ, ଯେତେ ଦିନ ମାନେ ତାଙ୍କର 4 ସପ୍ତାହରେ ଯେତିକି ଦିନ ପଡ଼ିବ, ସେତିକି ଦିନ ସେମାନେ ଅଣ୍ଡା ଖାଇବେ ଆଉ।
କିନ୍ତୁ ଆମେ ମାହାଙ୍ଗା କଥା କହିବା, ମାହାଙ୍ଗାରେ କିନ୍ତୁ ଅଣ୍ଡା ପରିମାଣ କମ ଦିଆହଉଛି, 8ଟି ଅଣ୍ଡା ଦିଆଯାଉଛି ଯୋଉମାନେ ଶିଶୁ ଅଛନ୍ତି। ଆଉ ଯୋଉମାନେ ଅଙ୍ଗନବାଡ଼ି ଯୋଉ ଶିଶୁ ଗୁଡ଼ିକ ଯାଉଛନ୍ତି, ତାଙ୍କୁ ସପ୍ତାହରେ 2ଟି ଲେଖାଏଁ ଅଣ୍ଡା ଦିଆଯାଉଛି। ଏ ବିଷୟରେ ଆମେ ଆପଣଙ୍କ ପୂର୍ବରେ ଯୋଉ ସିଡିପିଓ ମ୍ୟାଡ଼ାମ ଥିଲେ, ତାଙ୍କୁ ମଧ୍ୟ ଅବଗତ କରାଇଥିଲୁ, ଆପଣଙ୍କୁ ମଧ୍ୟ କରୁଛୁ।
ସେଇଟା ମୁଁ ତ ସେ ଯେଉଁ 8ଟା ଅଣ୍ଡା କଥା କହୁଛନ୍ତି, ଏମିତି ବହୁତ କମ୍ପ୍ଲେନ୍ ବି ଆଗରୁ ଆସିଛି। କିନ୍ତୁ ମୁଁ ୱାର୍କର ମାନଙ୍କୁ କହିଛି, ଆମର ଯାହା ଅଛି ଗାଇଡ଼ଲାଇନରେ 12ଟା ଅଣ୍ଡା, 12ଟା ଅଣ୍ଡା ହିଁ ଦିଅନ୍ତୁ। ତାଙ୍କୁ କହିବା କଥା, ଯେହେତୁ ଅଣ୍ଡା ରେଟ୍ ବଢ଼ିଯାଇଛି, ଆମର ଗଭର୍ଣ୍ଣମେଣ୍ଟ ରେଟ୍ ହେଲା 5 ଟଙ୍କା, ତେଣୁ ଆମେ ମାତୃ କମିଟିକୁ କନସିଡର କରିକି, ମିଟିଂ କରିକି, ସେ ଯେଉଁ କମେଇକି ଯେଉଁ ଦଉଛନ୍ତି ସେ ଅଣ୍ଡାଟା, ସେମାନେ ମାତୃ କମିଟି କି ମିଟିଂ କରିକି ସେଇଟା ତାଙ୍କର ପ୍ରସ୍ତାବ ନେଇକି ସେଇଟା ଦଉଛନ୍ତି ବୋଲି ସେ ଅଙ୍ଗନବାଡ଼ି ୱାର୍କର ମାନେ କହିଛନ୍ତି।